ଭୟଙ୍କର ଗ୍ରୀଷ୍ମ ପ୍ରବାହ ଭିତରେ କଲବଲ ସାରା ରାଜ୍ୟ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ଘାଣ୍ଟୁଛି ଗରମ। ଆଜି 46 ଡିଗ୍ରୀର ରେକର୍ଡ ଭଙ୍ଗା ପାରଦରେ ସିଝିଲା ଝାରସୁଗୁଡ଼ା। 47.6 ଡିଗ୍ରୀ ସହିତ ବିଶ୍ୱରେ ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଲା ୟୁପିର ବାନ୍ଦା। ଚମକାଇଲା +2 ରେଜଲ୍ଟ। 85.85% ସହ ସର୍ବକାଳୀନ ରେକର୍ଡ କଲା ଏବର୍ଷର ଫଳ। ପୁଅଙ୍କୁ ପଛରେ ପକାଇ ପୁଣି ଝିଅ ମାରିଲେ ବାଜି। ଜାତୀୟ ସ୍ତରୀୟ ଏଣ୍ଟ୍ରାନ୍ସକୁ ଦେଖି ସିଏଚ୍ଏସ୍ଇର ନୂଆ ଯୋଜନା। ଇଚ୍ଛୁକ ପରୀକ୍ଷାର୍ଥୀ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ରାଜ୍ୟରେ କାହିଁକି ବ୍ୟାପୁଛି ଭିଡ଼ ହିଂସା? ବାଲିଅନ୍ତା ଓ ବ୍ରହ୍ମପୁର ପରେ ନରସିଂହପୁରରେ ଜଣଙ୍କୁ ପିଟି ମାରିଦେଲେ 25 ଗ୍ରାମବାସୀ। ମଦ ବିରୋଧୀ ସଭାବେଳେ ଯାଜପୁରରେ ବୁଲିଲା କଟୁରୀ। ତେଣେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଲଞ୍ଚ କଲା ସ୍ୱତନ୍ତ୍ର ଆପ୍। ମିଲର୍ସ ହୁଅନ୍ତୁ କି ଅଫିସର, ଧାନ ମଣ୍ଡିରେ ଅଚଳାବସ୍ଥା କଲେ ଆଉ ତ୍ରାହି ନାହିଁ। କଟନୀ ଛଟନୀ ଓ ଟୋକନ ବ୍ୟବସ୍ଥାରୁ ଅସନ୍ତୋଷ ପରେ ବୈଠକ ଡାକି ବାବୁଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଆଉ ଦୟାମାୟା ନୁହେଁ। ତେଣେ ଚାଷୀ କହିଲେ ଆକ୍ସନ ନିଅନ୍ତୁ ସରକାର। ଯୁବାବସ୍ଥାରେ ଲାଗିଥିଲା ଚୋରି ମାମଲା, ବୃଦ୍ଧ ବେଳକୁ ନିର୍ଦ୍ଦୋଷରେ ଖଲାସ। ମାତ୍ର 52 ଟଙ୍କାର ସାମଗ୍ରୀ ଚୋରି କେସ୍ରେ 20 ବର୍ଷ ପରେ ନ୍ୟାୟ ପାଇଲେ ସେଦିନର ଅଭିଯୁକ୍ତ। କାହିଁକି ଲାଗିଗଲା 2 ଦଶନ୍ଧି? ସମ୍ବଲପୁର କୁଚିଣ୍ଡାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲି ଓଡ଼ିଶାର, ପଶ୍ଚିମବଙ୍ଗରେ ବେପାର। ସୁବର୍ଣ୍ଣରେଖାକୁ ଖୋଳି ଟ୍ରିପ୍ ଟ୍ରିପ୍ ବୋହି ନେଉଛନ୍ତି ମାଫିଆ। ରାଜସ୍ୱ ହରାଇ ବାଲେଶ୍ୱର ପ୍ରଶାସନ ଜଳକା। ଭଦ୍ରକରେ ବି ବୈତରଣୀକୁ ବିଦାରି କେମିତି ଚାଲିଛି ଲୁଟତରାଜ, ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଇଟାଲୀରେ ମେଲୋନି ଡିପ୍ଲୋମାସି। ଯୁଦ୍ଧ ଘମାଘୋଟ ସ୍ଥିତିରେ ରୋମ୍ରେ ରଣନୀତି। ତେଲ ପାଇଁ ବାଇପାସ୍ ରୁଟ୍ ଓ ଦର ନିୟନ୍ତ୍ରଣ ନେଇ କଲେ ଆଲୋଚନା। ମେଲୋନିଙ୍କୁ ଟଫି ଦେଇ ମନ ଜିତିଲେ ମୋଦି। Viral Modi Meloni moment.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।